ରାଜଧାନୀ ଭୁବନେଶ୍ୱରରେ କାଳବୈଶାଖୀ ବର୍ଷା। ରାଜଧାନୀର ବିଭିନ୍ନ ସ୍ଥାନରେ ହାଲକା ବର୍ଷା ସାଙ୍ଗକୁ ବଜ୍ରପାତ ହୋଇଛି। ଘଡ଼ଘଡ଼ି ସହ ପବନ ବହୁଥିବା ଦେଖିବାକୁ ମିଳିଛି। ବର୍ଷା ଯୋଗୁଁ ତାତିରୁ ରାଜଧାନୀବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଗତ କିଛି ଦିନ ହେଲା ରାଜଧାନୀରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିଲା। ରାଜଧାନୀ ଭୁବନେଶ୍ୱରରେ କାଳବୈଶାଖୀ ବର୍ଷା। ରାଜଧାନୀର ବିଭିନ୍ନ ସ୍ଥାନରେ ହାଲକା ବର୍ଷା ସାଙ୍ଗକୁ ବଜ୍ରପାତ ହୋଇଛି। ଘଡ଼ଘଡ଼ି ସହ ପବନ ବହୁଥିବା ଦେଖିବାକୁ ମିଳିଛି। ବର୍ଷା ଯୋଗୁଁ ତାତିରୁ ରାଜଧାନୀବାସୀଙ୍କୁ ଆଶ୍ୱସ୍ତି ମିଳିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଯୋଡ଼ି ହୋଇଛନ୍ତି। ନିରୁପମା, ଲଗାତାର ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି, କାରଣ ଭୁବନେଶ୍ୱରରେ ପାଖାପାଖି 40 ଡିଗ୍ରୀ ଉପରେ ପାରଦ ରହୁଥିଲା ଏବଂ ଆଜିର ଏ ବର୍ଷା ଟିକେ ଆଶ୍ୱସ୍ତି ଦେଇଛି।
ନିଶ୍ଚିତ ଭାବରେ ଇତିସ୍ମୃତି, ଯଦି ଆମେ ଦେଖିବା ଗତ କିଛି ଦିନ ହେବ ଅଣାୟତ କରୁଥିଲା ଖରା, ଗରମ ଏବଂ ଗୁଳୁଗୁଳି। କିନ୍ତୁ ଆମେ ଯଦି ଦେଖିବା ଓଡ଼ିଶା ଉପକୂଳ ଦେଇ ଏକ ଟ୍ରଫ୍ ଲାଇନ୍ ଯାଉଥିବାରୁ ଉପକୂଳ ଓଡ଼ିଶାରେ ପାଣିପାଗର ମିଜାଜ ବଦଳିଛି। ଅର୍ଥାତ୍ ଆଜି ସକାଳୁ ପାଗ କୋହଲା ହୋଇବା ସହ ଭୁବନେଶ୍ୱରରେ ଆମେ ହାଲକା ବର୍ଷା ମଧ୍ୟ ପରିଲକ୍ଷିତ ହେଉଛି। ତେବେ ଉପକୂଳ ଓଡ଼ିଶାରେ ଆଜି ଦିନ ତମାମ ଏଭଳି ସ୍ଥିତି ଜାରି ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ତେବେ ବଡ଼ କଥା ହେଉଛି ଆସନ୍ତା ଆମେ ଯଦି ଦେଖିବା ପ୍ରାୟ 8 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆଜି ଆମେ ଯଦି ଦେଖିବା କିଛି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଅର୍ଥାତ୍ କାଳବୈଶାଖୀ ବର୍ଷା ସାଙ୍ଗକୁ ସେଠାରେ 50ରୁ 60 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହିବା ସହ ଘଡ଼ଘଡ଼ି ବିଜୁଳି ରହିବ। ବିଶେଷ କରି ଆମେ ଯଦି ଦେଖିବା ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଏବଂ ଜଗତସିଂହପୁର ଏହିସବୁ ଜିଲ୍ଲାଗୁଡ଼ିକରେ ଆମେ ଯଦି ଦେଖିବା କାଳବୈଶାଖୀର ପ୍ରଭାବ ଅଧିକ ରହିବ ଏବଂ କାଳବୈଶାଖୀ ସମୟରେ ବର୍ଷା ସାଙ୍ଗକୁ ପବନ ହେବ ଏବଂ ପବନର ବେଗ ଘଣ୍ଟା ପ୍ରତି ପ୍ରାୟ 50ରୁ 60 କିଲୋମିଟର ରହିବ। ଅର୍ଥାତ୍ ଏହି ଜିଲ୍ଲାମାନଙ୍କରେ ଖରା ଦାଉରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ସେପଟେ ଉପକୂଳ ଓଡ଼ିଶାରେ ମଧ୍ୟ ଆଜି ପାଗ କୋହଲା ରହିବା ସାଙ୍ଗକୁ ସାମାନ୍ୟ ବର୍ଷା ବା ହାଲୁକା ବର୍ଷା ହେବ, କାରଣ ଏକ ଟ୍ରଫ୍ ଲାଇନ୍ ଆମେ ଯଦି ଦେଖିବା ପଶ୍ଚିମ ଉତ୍ତରପ୍ରଦେଶ ଦେଇ ଓଡ଼ିଶା ଉପକୂଳ ଦେଇ ୱେଷ୍ଟବେଙ୍ଗଲକୁ ଯାଇଥିବାରୁ ଟ୍ରଫ୍ ଲାଇନ୍ର ପ୍ରଭାବରେ କୋହଲା ପାଗ ସାଙ୍ଗକୁ ହାଲକା ବର୍ଷା ରହିବ। ଅର୍ଥାତ୍ ପୂର୍ବରୁ ଯେଉଁଭଳି ଭାବରେ ତାପମାତ୍ରା ପ୍ରାୟ ସମସ୍ତ ସ୍ଥାନରେ 40ରୁ ଉପରକୁ ରହୁଥିଲା ବା 40 ଡିଗ୍ରୀରୁ ଅଧିକ ରହୁଥିଲା, କିନ୍ତୁ ସେଥିରେ ବର୍ତ୍ତମାନ ପରିବର୍ତ୍ତନ ହୋଇଛି, ପ୍ରାୟ 40 ଡିଗ୍ରୀରୁ କମ୍। ଅର୍ଥାତ୍ ଖରା ଯଦି ଆମେ ଦେଖିବା ତାପମାତ୍ରା ପ୍ରାୟ ସମସ୍ତ ସ୍ଥାନରେ ସମସ୍ତ ଜିଲ୍ଲାଗୁଡ଼ିକରେ ସ୍ୱାଭାବିକ ରହିଛି। ତେବେ ଆମେ ଯଦି ଦେଖିବା ବର୍ତ୍ତମାନ ଯେଉଁ ସମୁଦ୍ର ପବନ ପ୍ରଭାବରେ ଖରା ଯଦିଓ ତାପମାତ୍ରା କମିଛି, କିନ୍ତୁ ଗୁଳୁଗୁଳିର ପ୍ରଭାବ ବହୁତ ଅନେକ ବଢ଼ିଛି ଏବଂ ଗୁଳୁଗୁଳି ନିଶ୍ଚିତ ଭାବରେ କୋଉଠି ସାଧାରଣ ଜନଜୀବନକୁ ମଧ୍ୟ ପ୍ରଭାବିତ କରୁଛି। ଏତେଟା ଯଦିଓ ବର୍ଷା ନ ହେବ ଆଜି ଦିନ ତମାମ, କିନ୍ତୁ ସାମାନ୍ୟ କୋହଲା ପାଗ ରହିବ, କିନ୍ତୁ ଗୁଳୁଗୁଳି ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ସୂଚନା ରହିଛି।
ନିରୁପମା, ପାଗର ପରିବର୍ତ୍ତନ ପରେ ବର୍ତ୍ତମାନ ରାଜ୍ୟର କେଉଁ କେଉଁ ଜିଲ୍ଲାକୁ ସତର୍କ ସୂଚନା ଜାରି କରି ଦିଆଯାଇଛି? ନିରୁପମା, ଶୁଣିପାରୁଛନ୍ତି? ବର୍ତ୍ତମାନ ପାଗରେ ପରିବର୍ତ୍ତନ ଆସିବା ପରେ ରାଜ୍ୟର କେଉଁ କେଉଁ ଅଞ୍ଚଳକୁ ସତର୍କ ସୂଚନା ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ?
ଦେଖନ୍ତୁ, ବିଶେଷ କରି ଯଦି ଆମେ କହିବା ଉପକୂଳ ଓଡ଼ିଶାରେ ଆଜି ପାଣିପାଗର ମିଜାଜ ବଦଳିବ। ଅର୍ଥାତ୍ ଯେଉଁଭଳି ଭାବରେ ଗତ କିଛି ଦିନ ହେବ ଖରା ଗରମ ରହୁଥିଲା, ଉପକୂଳ ଓଡ଼ିଶାର ବିଶେଷ କରି ଆମେ ଯଦି ଦେଖିବା ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ନୟାଗଡ଼ ଏବଂ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଅଛି କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ବାରିପଦା, ଏଇସବୁ ଜିଲ୍ଲାଗୁଡ଼ିକରେ ଆଜି ଦିନ ତମାମ କୋହଲା ପାଗ ରହିବ, ତା ସାଙ୍ଗକୁ ହାଲୁକା ବର୍ଷା ରହିବ। ସେପଟେ କାଳବୈଶାଖୀର ପ୍ରଭାବରେ ଯେଉଁଭଳି ଆମେ କହୁଥିଲେ କେନ୍ଦ୍ରୀୟ ଓଡ଼ିଶା ସମେତ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ ଆଦି ଜିଲ୍ଲାଗୁଡ଼ିକ ପାଇଁ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ହେବାର ଯାହା ସୂଚନା ରହିଛି ଏବଂ ଘଡ଼ଘଡ଼ି ସାଙ୍ଗକୁ ଆମେ ଯଦି କହିବା 50ରୁ 60 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ତେବେ ଅପରାହ୍ନ ପରେ ଏହିସବୁ ଜିଲ୍ଲାଗୁଡ଼ିକରେ ଖରା କମିବ ଏବଂ ଧୀରେ ଧୀରେ ବର୍ଷାର ପରିମାଣ ମଧ୍ୟ ବଢ଼ିବା ନେଇ ମଧ୍ୟ ଯାହା ସୂଚନା ରହିଛି, ସେଥିପାଇଁ ଅରେଞ୍ଜ ଆଲର୍ଟ ମଧ୍ୟ ଦିଆଯାଇଛି। ସେଇଭଳି ଭାବରେ 8 ତାରିଖ ପର୍ଯ୍ୟନ୍ତ ଆମେ ଯଦି ଦେଖିବା ସେ ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ ରହିବ ଏବଂ ଯେଉଁ ସ୍ଥାନରେ କାଳବୈଶାଖୀର ପ୍ରଭାବ ରହିବ ସେହି ସ୍ଥାନଗୁଡ଼ିକରେ ତାପମାତ୍ରା ସ୍ୱାଭାବିକ ଠାରୁ କମ୍ ରହିବ ଏବଂ ଖରା ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣଙ୍କ ସମସ୍ତ ସୂଚନା ପାଇଁ। ନିରୁପମା ବେହେରା ସବିଶେଷ ସୂଚନା ଦେଉଥିଲେ। ରାଜଧାନୀ ଭୁବନେଶ୍ୱରରେ କାଳବୈଶାଖୀ ଜନିତ ବର୍ଷା। ରାଜଧାନୀର ବିଭିନ୍ନ ସ୍ଥାନରେ ହାଲକା ବର୍ଷା ସାଙ୍ଗକୁ ବଜ୍ରପାତ ହୋଇଛି। ଘଡ଼ଘଡ଼ି ସହ ପବନ ବହୁଥିବା ମଧ୍ୟ ଦେଖିବାକୁ ମିଳିଛି। ବର୍ଷା ଯୋଗୁଁ ତାତିରୁ ରାଜଧାନୀବାସୀଙ୍କୁ ଆଶ୍ୱସ୍ତି ମିଳିଛି, କାରଣ ଲଗାତାର ଗତ କିଛି ଦିନ ହେବ ରାଜଧାନୀରେ ତାପମାତ୍ରା 40 ଡିଗ୍ରୀ ପାଖାପାଖି ରହୁଥିଲା।